ନାଇଟ୍ କର୍ଫ୍ୟୁର ନାହିଁ କୌଣସି ବୈଜ୍ଞାନିକ ଆଧାର। WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଲେ, ଭାରତ ପରି ଦେଶରେ କରୋନାକୁ ରୋକିପାରିବନି ରାତ୍ରିକାଳୀନ କର୍ଫ୍ୟୁ। ଦେଶରେ ସଂକ୍ରମଣ ବଢୁଥିବାରୁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ମନୋରଞ୍ଜନ ସ୍ଥାନମାନଙ୍କରେ ଅଧିକ ସଂକ୍ରମଣ ବ୍ୟାପିପାରେ, ସେଠାରେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତା ରହିଛି। ଏବେ ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଅନେକ ରାଜ୍ୟ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ଯେତେବେଳେ ଦେଶରେ ପୁଣି ଥରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଠିକ୍ ସେହି ସମୟରେ ହୁର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଭାରତ ପରି ଦେଶରେ କରୋନାକୁ ରୋକିପାରିବନି ଏହି ରାତ୍ରିକାଳୀନ କର୍ଫ୍ୟୁ। ଦେଶରେ ସଂକ୍ରମଣ ବଢୁଥିବାରୁ ଭୟଭୀତ ନ ହୋଇ ସତର୍କ ରହିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ତେବେ ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ମନୋରଞ୍ଜନ ସ୍ଥାନମାନଙ୍କରେ ଅଧିକ ସଂକ୍ରମଣ ବ୍ୟାପିପାରେ, ସେଠାରେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତା ରହିଛି। ତେବେ ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ବର୍ତ୍ତମାନ ସମୟରେ ଏଭଳି ଏକ ସ୍ଥିତିକୁ ନେଇ ସଙ୍କଟ ଉପୁଜିଛି। ତେବେ ଏଭଳି ପରିସ୍ଥିତିରେ ହୁର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଏଭଳି ଏକ କହିବା କେଉଁଠି ନା କେଉଁଠି ଗୋଟିଏ କଥା ଇଙ୍ଗିତ କରୁଛି ଯେ ପ୍ରକୃତରେ ନାଇଟ୍ କର୍ଫ୍ୟୁରେ ଯଦି ରୋକ ଲଗାଯାଉଛି, ତେବେ ଏହାର ଏତେଟା ପ୍ରଭାବ ଦେଖିବାକୁ ମିଳୁନି। କିନ୍ତୁ ଯେକୌଣସି ଧର୍ମାନୁଷ୍ଠାନ କଥା କୁହନ୍ତୁ ବା ଯେଉଁଠି କାର୍ଯ୍ୟକ୍ରମ ସବୁ କରାଯାଉଛି, ଲୋକଙ୍କର ଗହଳି ରହୁଛି ଅଧିକ ବା ଏକତ୍ରିତ ହେଉଛନ୍ତି ଲୋକେ, ଯଦି ସେହି ସବୁ ସ୍ଥାନରେ କଟକଣା ଲଗାଯାଆନ୍ତା, ହୁଏତ ସଂକ୍ରମଣକୁ ରୋକାଯାଇ ପାରନ୍ତା ବୋଲି ସେ ଏଭଳି କହିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ନାଇଟ୍ କର୍ଫ୍ୟୁର କୌଣସି ବୈଜ୍ଞାନିକ ଆଧାର ମଧ୍ୟ ନାହିଁ। ଯଦି ଆମେ ଦେଖିବା, ଆମ ଦେଶରେ ବର୍ତ୍ତମାନ ସମୟରେ ସ୍ଥିତିକୁ ଆଖି ଆଗରେ ରଖି କେଉଁଠି କେଉଁଠି ରାତି 10ଟାରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି ସକାଳ 5ଟା ପର୍ଯ୍ୟନ୍ତ। ତେବେ ଏହି ସମୟରେ ଲୋକଙ୍କର ଏତେଟା ଗହଳି ରହୁନି, କିନ୍ତୁ ସନ୍ଧ୍ୟା ମଧ୍ୟରେ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଯେହେତୁ ମଲ୍ ଖୋଲା ରହୁଛି, ଅନେକ ସ୍ଥାନ ଖୋଲା ରହୁଛି, ପାର୍କ ଖୋଲା ରହୁଛି, ସେଇ ସବୁ ସ୍ଥାନରେ ଯଦି ଲୋକଙ୍କର ଗହଳି ଜମୁଛି ବା ଅଧିକ ଲୋକ ଏକତ୍ରିତ ହେଉଛନ୍ତି, ତେବେ ତା ଉପରେ କଟକଣା ଲଗାଯାଉ। ତା ଉପରେ କଟକଣା ଲଗାଯିବା ଫଳରେ ହୁଏତ ସଂକ୍ରମଣକୁ ରୋକାଯାଇପାରିବ, କାହିଁକିନା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କ୍ରମାଗତ ଭାବେ ଆମ ଦେଶରେ ବଢ଼ି ଚାଲିଛି। ତେବେ ନାଇଟ୍ କର୍ଫ୍ୟୁର ଏତେଟା ପ୍ରଭାବ ନାହିଁ ବୋଲି ସୌମ୍ୟା ସ୍ୱାମୀନାଥନ କହିଛନ୍ତି। ବର୍ତ୍ତମାନ ସମୟରେ ଆମ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ହୁଏତ ମୃତ୍ୟୁ ହାର ସ୍ଥିର ରହିଛି ବା ମୃତ୍ୟୁ ହାର କମ୍ ରହିଛି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା କେଉଁଠି ନା କେଉଁଠି ହୁଏତ ଆଗାମୀ ଦିନରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ବିଗାଡ଼ିପାରେ ବା ହସ୍ପିଟାଲରେ ସମସ୍ୟା ଦେଖାଦେଇପାରେ। କିନ୍ତୁ ଏସବୁ ଭିତରେ କିଛି ବିଶେଷଜ୍ଞ ଡାକ୍ତରମାନଙ୍କର ମଧ୍ୟ ମତାମତ ରହିଛି ଯେ ଡେଲ୍ଟା ଅପେକ୍ଷା ଓମିକ୍ରନ୍ ଏତେଟା ମାରାତ୍ମକ ନୁହଁ, ଏହାର ଏତେଟା ପ୍ରଭାବ ରହୁନି। ଏମିତି ବି କିଛି ସଂକ୍ରମିତ ଅଛନ୍ତି ଯେଉଁମାନେ ଲକ୍ଷଣବିହୀନ ରହୁଛନ୍ତି କି। ବଡ଼ କଥା ହେଉଛି ଯେ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରେ ଏତେଟା ଗୁରୁତର ହେବାର ଦେଖିବାକୁ ମଧ୍ୟ ମିଳୁନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ସଂକ୍ରମଣକୁ ରୋକିବା ହେଉଛି ବଡ଼ କଥା, କାହିଁକିନା ଯଦି ଗୁରୁତର ନ ହୁଅନ୍ତୁ, ସଂକ୍ରମିତଙ୍କ ସଂଖ୍ୟା ଯଦି କ୍ରମାଗତ ଭାବେ ବଢ଼ୁଛି, ତେବେ ହସ୍ପିଟାଲର ଆବଶ୍ୟକତା ମଧ୍ୟ ବଢ଼ିଯିବ। ତେବେ ଏଭଳି ପରିସ୍ଥିତିରେ ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ହସ୍ପିଟାଲରେ ଅନେକ ସମସ୍ୟା ଦେଖା ଦେଇପାରେ। ଆଇସିୟୁ ବେଡ୍ କଥା କୁହନ୍ତୁ ବା ହସ୍ପିଟାଲରେ ବେଡ୍ ସଂଖ୍ୟା, ଆଇସିୟୁ, ଏଭଳି ଅନେକ ସମସ୍ୟା, ଅକ୍ସିଜେନ୍ ସମସ୍ୟା, କାହିଁକିନା ପୂର୍ବରୁ ଆମେ ଦେଖିଛେ ଦ୍ୱିତୀୟ ଲହରୀ ମଧ୍ୟରେ ଏହିଭଳି ସମସ୍ୟା କ୍ରମାଗତ ଭାବେ ଆଖି ସାମ୍ନାକୁ ଆସିଛି, ଅନ୍ୟ ଦେଶର କେମିତି ସହଯୋଗ ଲୋଡ଼ାଯାଇଛି। ତେବେ ଏସବୁ ଚିତ୍ରକୁ ଆଖି ଆଗରେ ରଖି ହୁର ଯିଏ ବୈଜ୍ଞାନିକ ରହିଛନ୍ତି ମୁଖ୍ୟ ସୌମ୍ୟା ସ୍ୱାମୀନାଥନ ହୁଏତ ଏଭଳି ଏକ ଆକଳନ କରିଛନ୍ତି।